ପାଇଛି ସିବିଏସ୍ଇ ଦଶମ ପରୀକ୍ଷା ଫଳାଫଳ। ଯାଜପୁର ଜିଲ୍ଲା ବ୍ୟାସନଗରର ଅଗ୍ରଣୀ ଶିକ୍ଷାନୁଷ୍ଠାନ ବ୍ୟାସନଗର ପବ୍ଲିକ ସ୍କୁଲର ଛାତ୍ରଛାତ୍ରୀମାନେ 100% ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇ ବିଦ୍ୟାଳୟ ପାଇଁ ଗର୍ବ ଓ ଗୌରବ ଆଣିଦେଇଛନ୍ତି। ଏବଂ ସୂଚନା ଅନୁସାରେ ଯାହାକି ରହିଛି, ଏହି ବିଦ୍ୟାଳୟର ଛାତ୍ରଛାତ୍ରୀମାନେ 26ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ 90%ରୁ ଅଧିକ ମାର୍କ ରଖି ଉତ୍ତୀର୍ଣ୍ଣ ହେଇଥିବା ବେଳେ 11 ଜଣରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ 95%ରୁ ଉର୍ଦ୍ଧ୍ୱ ମାର୍କ ରଖି ଉତ୍ତୀର୍ଣ୍ଣ ହୋଇଛନ୍ତି। ଏବଂ ଏହି ବିଦ୍ୟାଳୟର ଯିଏ ଟପର ରହିଛନ୍ତି, ସେ 99%ରୁ ଉର୍ଦ୍ଧ୍ୱ ମାର୍କ ରଖି ସ୍କୁଲ ପାଇଁ ସୁନାମ ଆଣିଦେଇଛନ୍ତି। ତେବେ ଚାଲନ୍ତୁ, ସେ ପିଲା ଆମ ଗହଣରେ ଅଛନ୍ତି, ସେ ଛାତ୍ରଙ୍କ ସହିତ ଆମେ କଥା ହେବା କି କିପରି ଭାବରେ ଯୋଉ କଠିନ ଅଧ୍ୟବସାୟ ଫଳରେ ସେ କିପରି ଭାବରେ ପାଠ ପଢିଥିଲେ ଏବଂ କିଏ ତାଙ୍କୁ ପ୍ରେରିତ କରିଥିଲେ, ଆଜି ସେ ଯୋଉ ଗର୍ବ ଓ ଗୌରବ ଆଣିଦେଇଛନ୍ତି। ତେବେ ଚାଲନ୍ତୁ, ତାଙ୍କ ସହ କଥା ହେବା। ଆଜ୍ଞା, ଆପଣଙ୍କର ଟିକେ ପରିଚୟ ଦେବେ।
ଆଜ୍ଞା, ମୁଁ ଶେଖ ସାହିଦ ନୱାଜ, ବ୍ୟାସନଗର ପବ୍ଲିକ ସ୍କୁଲରୁ ମୁଁ ଦଶମ ଶ୍ରେଣୀ ପାସ୍ କରିଛି 98.6 ପରସେଣ୍ଟେଜ ସହିତ। ଏଠିକାର
ପ୍ରଥମେ ତ ଆମେ ଆମ ତରଫରୁ ଆପଣଙ୍କୁ ବହୁତ ବହୁତ କଂଗ୍ରାଚୁଲେସନ୍ସ। ଆଉ ଆପଣ କେମିତି କଣ କହିବେ, କେତେ ସମୟ ଆପଣ ପାଠ ପଢିଥିଲେ, କେତେ ମାନେ ଦିନ ତମାମ ଆପଣ କେତେ ସମୟ ପରିଶ୍ରମ କରୁଥିଲେ, ତା ବିଷୟରେ କଣ କହିବେ?
ଆଜ୍ଞା, ମୁଁ 6ରୁ 7 ଘଣ୍ଟା ଡେଲି ପଢୁଥିଲି ସେଲ୍ଫ ଷ୍ଟଡି, ମାନେ ସ୍କୁଲର ଆୱାର୍ସକୁ ଛାଡ଼ିକି। ଆଉ ଟିଚର୍ସ ମାନେ ବି ବହୁତ ହେଲ୍ପ କରିଛନ୍ତି, ପ୍ୟାରେଣ୍ଟସ୍ ମାନେ ବି।
କଣ କହିବେ, ଆପଣ ଆଜି ଯୋଉ ସଫଳତା ହାସଲ କରୁଛନ୍ତି, ପୁରା ସ୍କୁଲ ଆପଣଙ୍କ ଉପରେ ଗର୍ବ କରୁଛି, ତମେ ଆ ପଛରେ କାହାକୁ ଆପଣ ଶ୍ରେୟ ଦେବେ?
ସମସ୍ତେ, ଟିଚର୍ସ, ସ୍କୁଲ ଆଉ ପ୍ୟାରେଣ୍ଟସ୍ ମାନଙ୍କୁ।
ଆଚ୍ଛା, କଣ ଲକ୍ଷ୍ୟ ରଖିଛନ୍ତି ଆଗକୁ, ଆପଣ ଯାଇକି କଣ ହବା ପାଇଁ ଚାହୁଁଛନ୍ତି?
ଇଞ୍ଜିନିୟର ହବାକୁ ମୁଁ ଚାହୁଁଛି।
ନିଶ୍ଚିତ ଭାବେ ଆମେ ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିବୁ ତାଙ୍କ ସ୍ୱପ୍ନ ପୂରଣ ହଉ। ଏବଂ ଆମର ଯିଏ ଅଛନ୍ତି ଚେୟାରମ୍ୟାନ, ତାଙ୍କ ସହିତ କଥା ହବା କି ତାଙ୍କର ଯୋଉ ପିଲା ଏତେ ସୁନ୍ଦର ସଫଳତା ହାସଲ କରିଛନ୍ତି, ସିଏ କେତେ ପରିମାଣରେ ଖୁସି ଅଛନ୍ତି। ମ୍ୟାଡାମ, ଆପଣଙ୍କ ପରିଚୟ ଟିକେ ଦେବେ।
ମୁଁ ଡକ୍ଟର ଦେବସ୍ମିତା ସାହୁ, ଅଧ୍ୟକ୍ଷା ବ୍ୟାସନଗର ପବ୍ଲିକ ସ୍କୁଲର। ଆଜି ଦିନଟିରେ ମୁଁ ବହୁତ ଖୁସି। ପିଲା ପ୍ୟାରେଣ୍ଟସଙ୍କ ଗହଣରେ ଏଇ ସଫଳତାର ଦିନଟିକୁ ଆମେମାନେ ସମସ୍ତେ ଏନ୍ଜୟ କରୁଛୁ। 99 ରଖିଥିବା ପିଲାମାନଙ୍କୁ ନିଶ୍ଚିତ ଭାବରେ ତ ଆମେ ଏକ୍ସପେକ୍ଟ କରିବୁ କି ସେମାନେ ଦୁନିଆର ମଙ୍ଗଳଟା ହିଁ ଧରନ୍ତୁ। ଯିଏ ଅଧ୍ୟବସାୟ କରିକି ନିଜର ସମୟକୁ ଦେଇକି ଏତେ ସୁନ୍ଦର ସଫଳତା ସେ ଦଶମ ଶ୍ରେଣୀରୁ ପାଇଛି, ସେ ଜୀବନର ଆଗାମୀ ଦିନରେ ବି ସବୁକିଛି ସଫଳତା ପାଇବାର ଉଦ୍ୟମ ରଖୁ, ସେଇଟା ମୁଁ ସମସ୍ତଙ୍କ ପାଇଁ କାମନା କରିବି। ଖାଲି ତା ପାଇଁ ନୁହେଁ, ସବୁ 79 ପିଲା ଆମର ପରୀକ୍ଷା ଦେଇଥିଲେ, ସମସ୍ତେ କୃତକାର୍ଯ୍ୟ ହେଇଛନ୍ତି। ବହୁତ ଭଲ ରେଜଲ୍ଟ ହେଇଛି। ଆରାଉଣ୍ଡ 55ଟି ପିଲା ଆମର 80%ରୁ ଉର୍ଦ୍ଧ୍ୱ ରଖିଛନ୍ତି। 95% ରୁ ଉର୍ଦ୍ଧ୍ୱ ରଖିଥିବା ପିଲାଙ୍କର ନମ୍ବର ହେଉଛି 12 ଜଣ ଉର୍ଦ୍ଧ୍ୱ 95% ରଖିଛନ୍ତି ଏବଂ 30 ଜଣ ପିଲା 90%ରୁ ଅଧିକ ରଖିଛନ୍ତି।
ଆଜ୍ଞା, ନିଶ୍ଚିତ। ଆଜି ଯୋଉ ପିଲାମାନେ ସଫଳତା ପାଇଛନ୍ତି, ଏଇଟା ଆମେ ପିଲାମାନଙ୍କର ତ କହିବାନି, ପୁରା ସ୍କୁଲର ସଫଳତା। କଣ କହିବେ, ଆ ପଛରେ ଶିକ୍ଷକ ମାନଙ୍କର ଆଉ ତାଙ୍କ ପ୍ୟାରେଣ୍ଟସ ମାନଙ୍କର କଣ ଅବଦାନ ସବୁ ରହିଛି?
ପ୍ରଥମେ ପ୍ୟାରେଣ୍ଟସ୍ ମାନଙ୍କୁ ତ ଅଭିନନ୍ଦନ ଜଣେଇବି, କାରଣ ସେମାନେ ଏତେ ଭଲ ଷ୍ଟୁଡେଣ୍ଟ ଆମକୁ ଦେଇଥିଲେ। ଆଉ ପୁରା ଏଣ୍ଟାୟାର ଟିମ୍, ଟିଚର୍ସ ମାନଙ୍କୁ ସବୁ ଶ୍ରେୟ ସେମାନଙ୍କୁ ଦେବି, କାରଣ ଦିନ ରାତି ସେମାନେ, ଇଭିନ୍ ଆମର କିଛି ଟିଚର ଥିଲେ ଯେଉଁମାନେ ରାତି 5ଟା ବେଳେ ପିଲାଙ୍କୁ କଲ୍ କରନ୍ତି, ପଢିଛ କି ନାହିଁ, ଉଠିଲଣି କି ନାହିଁ, ତାଗିଦ କରିଛନ୍ତି, କାହିଁକି କ୍ଲାସ୍ ଆସିନ ବୋଲି ଫାଇନ୍ ପକେଇକି ଟଙ୍କା ରଖିଛନ୍ତି। ପୁଣି ତାଙ୍କୁ ପଛରେ ଫେରା ଯାଇଛି, କିନ୍ତୁ ଫାଇନ୍ ବି ପଡ଼ିଛି ଯେ ତମେ କାହିଁକି ଆସିବନି। ବହୁତ କଠୋର ହେବା ପାଇଁ ପଡ଼ିଛି। କଠୋର ସାଧନା ଟିଚର ମାନେ ବି ବହୁତ କରିଛନ୍ତି, ଯୋଉଥିପାଇଁ ଆମେ ଆଜି ସଫଳତାର ସ୍ୱାଦ ପାଇଛୁ। ବହୁତ ଭଲ ଲାଗୁଛି।
କଣ କହିବେ, ଆଗକୁ ମଧ୍ୟ ପିଲା ଅଛନ୍ତି ଯୋଉମାନେ ସଫଳତା ହାସଲ କରିବାକୁ ଚାହୁଁଛନ୍ତି, ତାଙ୍କ ପାଇଁ ଆପଣ କଣ କହିବାକୁ ଚାହିଁବେ?
ନାଇଁ, ମୁଁ ତ କହିଲି, ଯୋଉ ପିଲାଟି ଆମର 50% ରଖିଛି ବି, ତାକୁ ବି ମୁଁ ସ୍ୱପ୍ନ ଦେଖେଇଛି। ଟିଚର ମାନେ ସ୍ୱପ୍ନ ଦେଖେଇଛନ୍ତି, ବାବୁ, ତୁ କୌଣସି ଭାବରେ କମରେ ନାହୁଁ। ମେ ବି ଆଜି ଏଇଠି ଅଛୁ, କାଲି କୋଉଠି ଯାଇକି ଥିବୁ, ଆମେ ତତେ ଯାଇକି ଜୁହାର କରିବୁ। ସେଇ ସବୁ ଆଶୀର୍ବାଦ ଦେଇକି ପିଲାଙ୍କୁ ଆଗକୁ ପଠଉଛୁ। ସେଇ ଆଶୀର୍ବାଦ କେବଳ ମୋର ନୁହେଁ, ବ୍ୟାସନଗର ପବ୍ଲିକ ସ୍କୁଲର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀଙ୍କର, ଆମର ପ୍ରତ୍ୟେକ ପିଲାଙ୍କ ଉପରେ ତାଙ୍କ ପ୍ରତି ଆଶୀର୍ବାଦ ଆମର ଅଛି। ଆଉ ଆମ ପିଲା କୋଉଠି ହାରିବେନି, ବିପିଏନ୍ସ କେବେ ବି ହାରିବେନି, ସବୁବେଳେ ସଫଳ ହିଁ ହେବେ।
ନିଶ୍ଚିତ ଭାବେ ବହୁତ ସୁନ୍ଦର ସେ କହୁଥିଲେ। ଆଉ ଜଣେ ମଧ୍ୟ ଛାତ୍ରୀ ଅଛନ୍ତି, ଆମେ ତାଙ୍କୁ ପଚାରି ବୁଝିବା ସେ କେତେ ମାର୍କ ରଖିଛନ୍ତି। ଆପଣ ପରିଚୟ ଟିକେ ଦେବେ।
ମୋ ନାଁ ଶିଖା ସ୍ୱରୂପା ନାୟକ। ମୋର 89% ଆସିଛି।
ଆଚ୍ଛା, କେମିତି କଣ ପଢାପଢି ଚାଲିଥିଲା ଆପଣଙ୍କର?
ମୁଁ ବହୁତ ରେଗୁଲାରଲି ତ କ୍ଲାସ୍ ଆସୁନଥିଲି, ମୋ ଦେହ ଭଲ ନଥିଲା। ବଟ୍ ମୁଁ ଘରେ ଯେତେ ବି ରୁହେ, ସେଲ୍ଫ ଷ୍ଟଡି କରେ। କମ୍ ସେ କମ୍ 7 ଟୁ 6 ଆୱାର୍ସ ମୁଁ ପଢ଼େ, ଆଉ ସେତିକି ଟ୍ୟୁସନରେ ଯାହା ପଢ଼େ ଆଉ।
କେତେ ଖୁସି ଅଛନ୍ତି ଆଜି ଆପଣ?
ମୁଁ ତ ବହୁତ ଖୁସି ଅଛି। ମୁଁ ବେଶୀ ଖୁସି ଅଛି କାହିଁକିନା ମୋ ପ୍ୟାରେଣ୍ଟସ୍ ଖୁସି ଅଛନ୍ତି, ମୋ ଟିଚର୍ସ ମାନେ ଯେଉଁମାନେ ମୋତେ ହାର୍ଟଲି ସପୋର୍ଟ କରନ୍ତି, ସେମାନେ ବି ଖୁସି ଅଛନ୍ତି, ତ ବହୁତ ଖୁସି ଲାଗୁଛି।
କଣ ଏମ୍ ରଖିଛନ୍ତି ଆଗକୁ?
ଏମ୍ ତ ବହୁତ ଆଗକୁ ଯିବାର ଅଛି। ଭାବିଛି ନିଟ୍ କ୍ରାକ୍ କରିବି, ବଟ୍ ଦେଖାଯାଉ କ'ଣ ହବ।
ନିଶ୍ଚିତ ଭାବରେ ଆମେ ଆଶା କରିବୁ ସେ ତାଙ୍କ ସ୍ୱପ୍ନ ପୁରା କରନ୍ତୁ। ଏବଂ ଆଉ ଜଣେ ମଧ୍ୟ ପିଲା ଅଛନ୍ତି, ଆମେ ତାଙ୍କ କତିରୁ ପଚାରି ବୁଝିବା ସିଏ କେତେ ମାର୍କ ରଖିଛନ୍ତି। କେତେ ମାର୍କ? ଆପଣ ପରିଚୟ ଟିକେ ଦିଅନ୍ତୁ।
ଆଜ୍ଞା, ମୁଁ ଅନିତ କୁମାର ମଲ୍ଲିକ। ମୁଁ 98% ରଖିଛି। ପରସେଣ୍ଟ ଖାଲି ମୋର ନୁହଁ, ସବୁ ଟିଚରମାନଙ୍କୁ ମୁଁ ଶ୍ରେୟ ଦେବାକୁ ଚାହୁଁଛି। ପରୀକ୍ଷା ଆମର ଥିଲା, କିନ୍ତୁ ଆମଠୁ ବେଶୀ ଚିନ୍ତିତ ଆମ ଟିଚର୍ସ ମାନେ ଥିଲେ। ବୋର୍ଡର ସକାଳୁ ସକାଳୁ ତ ପ୍ରଜ୍ଞା ଆମ ପ୍ରଶାନ୍ତ ମ୍ୟାମଙ୍କୁ ଫୋନ୍ କରିକି ବି କହିଛନ୍ତି, ଉଠିଲଣି ନା, ରିଭିଜନ କରିକି ଯାଅ। ତ ସେଇ ଟିଚର୍ସ ମାନଙ୍କୁ ବହୁତ ବହୁତ thank you ଦେବାକୁ ଚାହିଁବି।
କଣ ଆଗକୁ ଯିବା ପାଇଁ ମାନେ କଣ ଏମ୍ ରଖିଛନ୍ତି, କଣ ହବାକୁ ଚାହୁଁଛନ୍ତି?
ଆଗକୁ ଗୋଟେ ଭଲ ଡକ୍ଟର ହେବାକୁ ଚାହୁଁଛି। ସେଇଥିପାଇଁ ପରିଶ୍ରମ ବି ସେତିକି କରିବାକୁ ପଡ଼ିବ, କିନ୍ତୁ ହଁ, ଭଗବାନଙ୍କର ଆଶୀର୍ବାଦ ବି ଦରକାର, ଟିଚର ମାନଙ୍କ ଆଶୀର୍ବାଦ ବି ଦରକାର, ସେୟା କାମନା କରୁଛି।
ଆଜ୍ଞା, ନିଶ୍ଚିତ ନିଶ୍ଚିତ, ସେ ନିହାତି ଭାବରେ ସଫଳତା ହାସଲ କରନ୍ତୁ, ଆମେ ଚାହିଁବୁ। ଏବଂ ଆଉ ଜଣେ ମଧ୍ୟ ଛାତ୍ରୀ ଅଛନ୍ତି, ତାଙ୍କ କଥା ପଚାରିବୁ। ଝିଅ, କେତେ ମାର୍କ ରଖିଛନ୍ତି ଆପଣ?
ସମସ୍ତଙ୍କୁ ମୋର ପ୍ରଣାମ। ମୋ ନାଁ ରଶ୍ମି ରେଖାଗିରି। ମୁଁ ବୋର୍ଡସରେ ରେଜଲ୍ଟରେ 91.2 ପରସେଣ୍ଟେଜ ରଖିଛି। ଆଉ ସବୁ ମୋର ଯେତିକି ପରସେଣ୍ଟେଜ ରହିଛି, କେବଳ ମୋର ସଫଳତାର ରାଜ ନୁହେଁ, ଏଇଟା ମୋର ସବୁ ଟିଚର୍ସ ମାନଙ୍କର, ମୋ ମେଣ୍ଟର୍ସ ମାନେ ଯିଏକି ବହୁତ ପରିଶ୍ରମ କରିଛନ୍ତି, ମୋ ବାପା ମାଆଙ୍କର। ଫାର୍ଷ୍ଟ ତ ମୁଁ କଷ୍ଟ କରିଥିଲି, ମୋ କଷ୍ଟର ପରିଶ୍ରମର ଫଳ ମିଳିଛି। ତାପରେ ମୋର ବାପା ମା, ତାପରେ ମୋର ଟିଚର୍ସ ମାନଙ୍କର ସବୁ ସଫଳତାର ରାଜ ସେମାନେ। ମୁଁ କିଛି ନୁହେଁ, କେବଳ ମୁଁ ପଢ଼ିକି ଦେଇଥିଲି। ସମସ୍ତଙ୍କୁ ଧନ୍ୟବାଦ।
କଣ ଏମ୍ ରଖିଛନ୍ତି ଆଗକୁ?
ମୋର ଏମ୍ ଅଛି ନିଟ୍ରେ ଫାର୍ଷ୍ଟ ଟପ୍ ନବାର ନାହିଁ, ଫାର୍ଷ୍ଟ ହିଁ ବଜାର ଅଛି ଆଉ ଡକ୍ଟର ହବାର ଅଛି, ବସ୍ ଏତିକି।
ନିଶ୍ଚିତ, ଏଇଟା ବହୁତ ସୁନ୍ଦର କଥା କହିଲେ। ଏବଂ ଯିଏ ଆମର ଟପର ହେଇଥିଲେ, ତାଙ୍କ ଗାର୍ଡିଆନଙ୍କ କତିରୁ ଆମେ ଟିକେ ପଚାରି ବୁଝିବା, ତାଙ୍କର ପ୍ୟାରେଣ୍ଟସ ଅଛନ୍ତି କି ସେ କେତେ ପରିମାଣରେ ଖୁସି ଅଛନ୍ତି ତାଙ୍କ ପିଲା ଯୋଉ ଆଜି ସଫଳତା ହାସଲ କରିଛନ୍ତି। ଆଜ୍ଞା ସାର୍, ଆପଣ ଟିକେ ପରିଚୟ ଦେବେ।
ମୋ ନାଁ ଶେଖ ସୁବାନ। ପିଲା ହେଉଛି ଶେଖ ସାହିଦ ନୱାଜ, ବିପିଏସ୍ରେ ପଢ଼ୁଛି, ଯିଏକି ନର୍ସରୀରୁ 10 ପର୍ଯ୍ୟନ୍ତ ପଢ଼ିଲା। ସ୍କୁଲକୁ ପୁରା ଶ୍ରେୟ ଦେଉଛି, ଯିଏକି ଆଜି ସିଏ ଗଢ଼ି ତୋଳିଛନ୍ତି ଛୁଆକୁ। 13 ବର୍ଷ ଭିତରେ ଯାହା ହଉ ବହୁତ ଭଲ କଲା, ଟପ୍ ହେଲା। ସେଥିପାଇଁ ମୁଁ ବହୁତ ଗର୍ବ ସ୍କୁଲ ପାଇଁ। ଯାହା ହଉ, ମୁଁ ସ୍କୁଲକୁ ବହୁତ ଧନ୍ୟବାଦ ଦେଉଛି କି ମୋ ପିଲାକୁ ଆଜି ଏକ ନମ୍ବର ପହଞ୍ଚେଇଛନ୍ତି।
ଆଜ୍ଞା, ଯେମିତିକି ତାଙ୍କ ବାପାଙ୍କ ପାଇଁ ପ୍ରତିକ୍ରିୟା ନଉଥିଲେ, ତାଙ୍କ ମାଙ୍କ କତିରୁ ଟିକେ ନବା ପ୍ରତିକ୍ରିୟା, ତାଙ୍କ ମା କେତେ ପରିମାଣରେ ଖୁସି ଅଛନ୍ତି, କଣ କହିବେ?
ମୁଁ ଆଜ୍ଞା ବହୁତ ଖୁସି ଆଉ ଧନ୍ୟବାଦ ଦଉଛି ସ୍କୁଲକୁ, ଟିଚର ମାନଙ୍କୁ। ନର୍ସରୀରୁ 10th ପର୍ଯ୍ୟନ୍ତ ପଢିଲା। ଛୁଆ ବି କଷ୍ଟ କରିଛି, ଟିଚର ମାନେ ବି କଷ୍ଟ କରିଛନ୍ତି।
ଯେମିତିକି ଆମେ ତାଙ୍କ କତିରୁ ପ୍ରତିକ୍ରିୟା ନଉଥିଲେ, ସମସ୍ତଙ୍କ କତିରୁ ପ୍ରତିକ୍ରିୟା ନଉଥିଲେ କି ପିଲାମାନେ କିପରି ଭାବରେ କଠିନ ଅଧ୍ୟବସାୟ ଫଳରେ ଏବଂ ତାଙ୍କ ଗାର୍ଡିଆନଙ୍କର ଏବଂ ତାଙ୍କର ଯୋଉ ଶିକ୍ଷକ ଶିକ୍ଷୟିତ୍ରୀ ମାନେ ଅଛନ୍ତି, ତାଙ୍କର ପ୍ରେରଣା ଏବଂ ଉତ୍ସାହ ଫଳରେ ସେମାନେ ଆଜି ଏତେ ସୁନ୍ଦର ସଫଳତା ହାସଲ କରିଛନ୍ତି। ନିଶ୍ଚିତ ଭାବେ ଆମେ ଚାହିଁବୁ ପ୍ରତ୍ୟେକ ପିଲା ଏମିତି ଖାଲି ଯାଜପୁରର ନୁହେଁ, ଖାଲି ଓଡ଼ିଶାର ନୁହେଁ, ପୁରା ଦେଶର ନାଁ ରଖନ୍ତୁ, ଆଗକୁ ବଢନ୍ତୁ। ଆପଣ ଦେଖୁଥିଲେ ଯାଜପୁରରୁ ଦୀପିନାଙ୍କ ରିପୋର୍ଟ, ପବ୍ଲିକ ଓଡ଼ିଶା।